ଏତେ ଜୋରସେ ହେଉଛି ବର୍ଷିକିଆ ସ୍ୱେଟର ଆସିକି 3 ବର୍ଷର ହେଲାଣି। ମାନେ ପେନ୍ଥା ଅପରାଜିତା ଏଇଟା ମୋର ଦୋସା। ମୁଁ କେବେଠୁ ଭାବିଛି ଦୋସା ଖାଇବି ଖାଇବି ବୋଲି। ଆଣ୍ଡ ଏଇଠି କୁନୁ, ସେ କହୁଛି ଏଇଠି ମୋ ସନ୍। ଦେଖନ୍ତୁ, ମୋ ଧନ କେତେ ସୁନ୍ଦର ଦେଖାଯାଉଛି। ହସିଦେଲୁ। ତାପରେ ଲୁଚି ଯାଇଛି ଆଣ୍ଡ ଦେଖାଯାଉଛି ଯେମିତି ମୋର କୁନି ଟେଡିରେ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ଡେଲି ବ୍ଲଗ୍ ରହିବ, ମାନେ ଗୋଟେ ଦିନ ସାରା କ'ଣ ରହୁଛି ମୋ ବିଜି ଟୁଗୁଲୁ ସହିତ। ତ ଯେହେତୁ ମୁଁ ଏବେ ଜବ୍ କରିବା କିଛି କରୁନି, ତ ଦିନ ଯାକ ଆପଣମାନଙ୍କୁ ଦେଖିବି କେମିତି କ'ଣ ମୋ ଦିନ ସାରା ରହୁଛି। ଜୋରସେ ହେଉଛି, ସାଂଘାତିକ ଜୋରସେ ବର୍ଷା। ପାଣି ପୁରା ସେଠି କାର ପାଖରେ ପୁରା ପାଣି। ରୋଡ଼ ଯାକ ତ ଏଠି ପୁରା ପୁରା ପାଣି ହେଇଯାଉଛି, ଯେହେତୁ ବିଲଟା ଅଛି ନା। ତ ମୁଁ ଆଗ ପଟେ ଦେଖାଉଛି, ଦେଖନ୍ତୁ ଆମର ଆଗ ପଟେ ଦେଖନ୍ତୁ। ତ ସେ ବିଲ ଗୁଡ଼ା ତ ଦେଖାଯାଉନଥିବ, ଛାତ ଉପରକୁ ଯା। ତ ବାବାରେ, କେଡ଼େ ଜୋରସେ ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ। ଆଉ ବାପରେ ବାପ, ବାବାରେ! ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆମର ତ ଇଏରେ ପାଣି ଦେଖନ୍ତୁ କେତେ କେତେ। ବାବାରେ, ବର୍ଷା! ମାନେ ସେ ପିନ୍ଧିଛି, ବଡ଼ ଲାଇଟଟା ଦେଇଦେଲୁ ଯା। ପିନ୍ଧିଛି ତାର ବର୍ଷିକିଆ ସ୍ୱେଟର, ଆସିକି 3 ବର୍ଷର ହେଲାଣି। ତମେ ବର୍ଷକର ସ୍ୱେଟର ପିନ୍ଧିଛ, ଆସିକି 3 ବର୍ଷର ହେଲାଣି। କଣ ଦେଖାଯାଉଛି? କାର୍ଟୁନ ମାମା, କାର୍ଟୁନ କାଇଁ? ଅନେଇଲୁ, ଫଟୋ ଉଠେଇବା। ଫଟୋ ଉଠେଇବା କଲା ବେଳକୁ ବଢ଼ିଆ କିନା ଅନେଇବ। ଏ ଅଛି ଟିକେ ମାମା କନା, ମାମା ଫୋନ କନା, ମାମା ଫୋନ କନା। ହସ ଦେ, ଅଛି ଦେ। ଚା କ୍ଲିପ୍ ନା ମାମା କ୍ଲିପ୍? ମାନେ ଏଇ ଏ କୁନି, ଏ କୁନି ମୋର ବର୍ଷକର ଡ୍ରେସ୍ ପିନ୍ଧିଛି। ଟିକେ ଟିକେ ଛୋଟ ହଉଛି ଅବଶ୍ୟ, ଟିକେ ମାନେ କେତେ 4 ଆଙ୍ଗୁଳି ଛୋଟ ହଉଛି। କାର୍ଟୁନ ମୋର କ୍ୟୁଟି। ଏଇ ଡ୍ରେସଟା ନା ଛୁଆବେଳେ ପିନ୍ଧିକି ଯାଇଥିଲା ମୋର ଦଦେଇଙ୍କ ଘରକୁ, ବଡ଼ ବାପା ଶ୍ୱଶୁରଙ୍କ ଘରକୁ। ତ ମୋର ସାନ ଦେଢ଼ଶୁର ଯିଏ ହେବେ, ମାନେ ସେ ଡାକନ୍ତି ଲାମିନେସନ। ଏଇଟା ଛୋଟଟା ପୁରା ବେଳେ ପିନ୍ଧିକି ଯାଇଥିଲା, ଆକୁ ଡାକନ୍ତି ଏମିତି ଲାମିନେସନ କହିବେ। ନନା ତାକୁ କହିବେ, ଲାମିନେସନ, ଲାମିନେସନ। ସେଇ ଜିନିଷଟା ମନେ ପଡ଼ିଗଲା ବେଳକୁ ମଜା ଲାଗୁଛି। ଦେଖି ଅଛି କଳା ଅପରାଜିତା ଫୁଲ ଏତେ ଗୁଡ଼ିଏ ଲାଗିଛନ୍ତି। ଏଇଟା ତ ଆମର ଭାତରେ ଯେଉଁ ପଡ଼େ ଅନ୍ନପୂର୍ଣ୍ଣା ପତ୍ର। କଳା ଅପରାଜିତା ପୁରା ଭର୍ତ୍ତି, ମାନେ ପେନ୍ଥା ଅପରାଜିତା ଏଇଟା ପୁରା ଭର୍ତ୍ତି। ସେପଟେ ଆଉ ଗୋଟେ ପୁରା ବାଡ଼ି ଭର୍ତ୍ତି। ମାନେ କେତେ କ'ଣ ବାପା ମୋର ଲଗେଇ ଦେଇଛନ୍ତି। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଆପଣଙ୍କୁ, ହଁ, ଏଠି ଆମର କଦଳୀ ଗଛ ଦୁଇଟା ଲାଗିଛି, ସେ ଯେଉଁଟା ମ୍ୟାଣ୍ଡେଟୋରି। ତ ଏଇ ଦେଖନ୍ତୁ ଗୋଟେ ଜିନିଷ, ଆଖୁ। ମୁଁ ଏଇଟା କେବେ ଲଗା ହେଇଛି କିଛି ବି ମୁଁ ଜାଣିନି, କିନ୍ତୁ ଜଷ୍ଟ ଆଜି ଏମିତି ବାରିଆଡ଼କୁ ଆସିଥିଲି, ଦେଖିଲା ବେଳକୁ ଆଖୁ ଗଛ ଏମିତି ଲାଗିଛି ଆଣ୍ଡ କିଛିଟା ଏମିତି ମୁଁ ଇଏ ବି ହେଇଛି। ଏଠି ଦେଖି, ଏଠି କୁଆଡ଼େ ଗଲା? ଓ, ଲୁଚି ଯାଉଛି। ଏଇଠି ଏଗୁଡ଼ା କେତେ ଗୁଡ଼ିଏ ହେଇଛି ହେଲା, କେତେ ସାରା ଆଖୁ ଗଛ ହେଇଛି। ଏଗୁଡ଼ା ମୁଁ ଦେଖିକି ଖୁସି ହେଇଗଲି। ମୁଁ ଭାବିଲି ଏଗୁଡ଼ା କ'ଣ ଲାଗିଛି। ମୁଁ ଆକ୍ଚୁଆଲି ନା, ସରି, ମକା, ମକା, ମୁଁ ବି ଆଖୁ ଆଖୁ କହୁଛି ବେଶୀ, ମକା ଗଛ। ମୁଁ ନା ବର୍ଷା ହେଉଛି ବୋଲି ସବୁ ଡ୍ରେସ୍ ଫ୍ରେସ୍ ସେଠି। ମୁଁ ଏଇ ଗଛଟା ଭାବୁଥିଲି ଆଖୁ ଗଛ। ମୁଁ କହିଲି ବାପା କ'ଣ ଏଠି ଆଖୁ ଗଛ ଲଗେଇଛନ୍ତି? ଦେଖିଲା ବେଳକୁ ଏଇଟା ବାହାରିଲା ମକା ଗଛ। ମୁଁ କାରଣ ଗଛ ଏତେ ଭଲସେ ଜାଣିନି, ତ ଏଇଟା ମକା ଗଛ। ସବୁ ଭେରାଇଟି ମୋ ବାପା ଲଗେଇଛନ୍ତି। କଖାରୁ, ଆଉ କ'ଣଟା ଦେଖିବା, ଭେଣ୍ଡି ବି ଏଇଠି ଦେଖନ୍ତୁ, ଗୋଟେ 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 ହେଲାଣି ଏଇଠି ତ ହେଇ ହିଁ ଗଲାଣି। ଏଠି ହେଇଗଲାଣି, ଏଠି କେତେ ସାରା ହେଇଗଲାଣି ରେ। ଆମର ଆଉ ଭେଣ୍ଡି ଭେଣ୍ଡି କିଣା ହେଉନି। ଆହୁରି ପୁଣି ଏଇ ପଛପଟେ ଏପଟେ ଲାଗିଛି ଆହୁରି ସାରୁକୁ ଭେଣ୍ଡି ଏଇଠି।
ଇଭିନିଂ ହେଇଛି ଆଣ୍ଡ ତମ ଟାଇମ୍ ଦେଖୁଛି 7:30। ହଁ, 7:30 ହେଇଛି। ମୁଁ ଟିକେ ଛକ ଆଡ଼େ ଯାଇଥିଲି, ନେଇ ଆସିଛି ମୋର ଦୋସା। ମୁଁ କେବେଠୁ ଭାବିଛି ଦୋସା ଖାଇବି ଖାଇବି ବୋଲି। ଆଣ୍ଡ ଏଇଠି ପୂର୍ଣ୍ଣ ସେ କହୁଛି ଏଇଠି ମୋ ସନ୍। ସେ କେବେଠୁ ମୋର ପ୍ରବଳ ଇଚ୍ଛା ଥିଲା ଦୋସା ଖାଇବା ପାଇଁ, ତ ବହୁତ ଇଚ୍ଛା ଥିଲା, ମାନେ ପାଖାପାଖି ୱାନ୍ ମନ୍ଥ ହେଲାଣି ମୁଁ ଚଲେଇଛି ଦୋସା ଖାଇବି ଦୋସା ଖାଇବି, କିନ୍ତୁ ଖାଇପାରୁନଥିଲି, କାରଣ ଏଇଠି ପାଖାପାଖି କିଛି ମିଳୁନଥିଲା। ଆଉ ସବୁ ସଳେଶ୍ରୀ ବିହାର, ସଳେଶ୍ରୀ ବିହାର ଗଲେ ବି ସେଇ କେତେଟା ଦୋକାନ ଖୋଲା ଥାଏ। ଗୋଟେ ହିଁ ଦୋକାନ ଏବେ ଅଛି, ସେ ବି ଆଉ ଏତେ ଖୋଲା ହଉନି। ଠାକୁରଙ୍କ ଦୟାରୁ ପଥର ଗାଡ଼ିଆରେ ଆମର ଗୋଟେ ଜାଗାରେ ମିଳୁ, ତ ପଥର ଗାଡ଼ିଆ ଛକରେ ଗୋଟେ ଜାଗାରେ ମିଳୁଥିଲା। ତ ମୁଁ ଭାବିଲି ମୁଁ କେବେଠୁ ସେଇଠି ଅନେଇଥିଲି ଖାଇବି ଖାଇବି ବୋଲି, ତ ସେଥିପାଇଁ ପଥରଗାଡ଼ିଆ ଛକରୁ ଆସିଛି। ଆଣ୍ଡ ମା ପାଇଁ ଗୋଟେ ଚାଟ୍ ନେଇ ଆସିଛି। ସିଏ ସେଇ ଚାଟ୍ କି ବରା ଫରା ଖାଇବାକୁ ଭଲ ପାଏ। ତାର ବରା ହିଁ ନଥିଲା, ବରା ଥିଲେ ତ ବରା ଆଣିଥାନ୍ତି, ବରା ନଥିଲା ତ ମା ପାଇଁ ଚାଟ୍ ନେଇ ଆସିଛି। ଆଉ ମୋର ମୋ ବୋଉ ପାଇଁ ଦୋସା। ବହୁତ ବଢିଆ ଲାଗୁଛି। ସେ ନ ଖାଇକି ନ ଏଇଠିକି ଆଇଲୁ, ମାମା ପାଖକୁ ଆଇଲୁ, ଏଇଠିକି ଆ, ଏଇଠିକି ଆ, ମାମା ପାଖକୁ ଆ। ଛିଡା ନା, ଏଇଠି ବ। ହୁଁ, ନେ ନଉନ। ନ ଖାଇକି ଅମି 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 କହୁଛୁ। ଏବେ କେମିତି ଲାଗିଲା? ହାତରେ କରିଦେଲୁ କେମିତି ଅମି? ତ ଆକ୍ଚୁଆଲି ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି ପଥରଗାଡ଼ିଆ ଛକରୁ। ଆଣ୍ଡ ମୋର ତ ଗୋଟେ ଜାଗାରୁ ଗୁପଚୁପ ଆଣେ, ସାମ୍ବର ବି ବେଷ୍ଟ। ମାଇଣ୍ଡ ବ୍ଲୋଇଂ। ଏଥର ଭାଇ ମୋର ହେଇଗଲା ସେଇଠି ପରମାନେଣ୍ଟ। 50 ଟଙ୍କା ଲେଖା ନେଇଛି। ଅବଭିୟସଲି ଏବେ ଆସ୍ତେ ଆସ୍ତେ ରେଟ୍ ସବୁ ବଢିଲାଣି, କିନ୍ତୁ 50 ଟଙ୍କା ହିସାବରେ ନା ବହୁତ ବଢିଆ ହେଇଛି। ତ ଯାଉଛି ଖାଇନବା, ଖାଇସାରିଲା ପରେ ଦେଖାଉଛି। ଦେଖିଲେ ଦୋସା ହେରିକା ଖାଇଦେଲି। ଦୋସା ହେରିକା ଖାଇସାରିଲା ପରେ ମୋର ଗୋଟେ ମାଇଣ୍ଡରେ ଆସିଲା ଗୋଟେ ଫଟୋ କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ, ଯୋଉଟାକି ମୁଁ ମୋ ଭାଇ ଯିଏକି ମୋ ଖୁଡିଙ୍କ ପୁଅ, ତାଙ୍କ ସହିତ ମୁଁ ସୁଟ୍ କରିଥିଲି, ତା ପୁଅ ସହିତ, ତାଙ୍କ ପୁଅ ସହିତ, ସାନ ସହିତ। ତ ଆଜି ଇଚ୍ଛା ହେଲା ମୋ ପୁଅ ସହିତ ବି କରିବା ପାଇଁ। ତ ଦେଖନ୍ତୁ, ଦେଖିଲେ ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ମୋ ଧନ କେତେ ସୁନ୍ଦର ଦେଖାଯାଉଛି। ହସିଦେଲୁ ମତେ ନା। କେତେ କଣ୍ଟି ଏଟା କାଲ ଛାଣିଲ ଛତଲେ। କେମିତି କଣ ଲାଗୁଛି ମତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଏଠି ତାର ମାନେ ସାଇଜରେ ତାର ଖେଳନା ଦେଖନ୍ତୁ, ପୁରା ଭାଙ୍ଗି ଭୁଙ୍ଗିକି ରଖିଛି, ଆଉ ଗୋଟେ ମଝିରେ ରହିଯାଇଛି ପଛରେ। ତ ଏଇଟା କେମିତି କଣ ଲାଗୁଛି ମତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ମତେ ବହୁତ ବଢିଆ ଲାଗୁଛି, ସିରିୟସଲି କହୁଛି। ତ ଏଇଠି ତାର ଖେଳନା, ତାର ଯେତେ ସବୁ ଗାଡି କଲେକ୍ସନ ତାର ପ୍ରବଳ। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଭାଙ୍ଗିଛି, ଏଠି ଗୋଟେ ଭାଙ୍ଗିଛି, ଏଟାର ଚକ ନାହିଁ, ଘୋଡ଼ାର ବି ଚକ ନାହିଁ। ଆଣ୍ଡ ଇଏ ସବୁ ମୋର, ଇଏ ଟେଡି ଯେତିକ ସବୁ ଦେଖୁଛନ୍ତି ସେ ସବୁ ଯାକ ମୋର। ମୁଁ ମାନେ ସାଇତିକି ରଖେ, ମତେ ଟେଡିଜ ବହୁତ ପସନ୍ଦ ଏବେ ବି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ମୋ ପୁଅ ସହିତ ଗୋଟେ ଫଟୋଟେ ଉଠେଇଦେବି, ଯୋଉଟା କି ମୋ ଟେଡି ମାନଙ୍କ ସହିତ। ମାମା ବନେଇଲୁ, କେମିତି ଲାଗୁଛି? କେତେ ସୁନ୍ଦର ଲାଗୁଛି। ହଉ, ସୋ ଗାଇସ୍, ଏଇଟା ଗୋଟେ ମୁଁ ପୁରାପୁରି ଯେତିକି ମୋର ଟେଡି ଥିଲା, ଟେଡିକି ବସେଇକି ମୋ ପୁଅକୁ ବସେଇ ଦେଇଛି। ଏମିତି ତ ଦେଖନ୍ତୁ କେମିତି କଣ ଦେଖାଯାଉଛି। ଆଉ ଥିଲି ତ ଏଇ ସିଦ୍ଧାର୍ଥ ଦେଖନ୍ତୁ, ମାନେ ମୋ ପୁଅ ପୁରାପୁରି ଲୁଚି ଯାଇଛି ଆଣ୍ଡ ଦେଖାଯାଉଛି ଯେମିତି ମୋର କୁନି ଟେଡିଟେ। ତ ମୁଁ ଆକ୍ଚୁଆଲି କହିବାକୁ ଗଲେ ବହୁତ ସାରା ଫଟୋ ଉଠେଇ ସାରିଲିଣି। ତ ମତେ ବହୁତ କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ କେମିତି କଣ ଲାଗୁଛି ମତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ମତେ ତ ବହୁତ ବଢିଆ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି। ହସିଲୁ, ମାନେ ମୋ ପୁଅ ପୁରା ଟେଡି ପରିକା ତା ଭିତରେ ପଶିକି ରହିଛି। ତ ଏମିତି କିଛିଟା ଥିଲା ତାର, ମୁଁ ଜଷ୍ଟ ଏମିତି ଇଚ୍ଛା ହେଲା କରିବା ପାଇଁ କରିଦେବି। ତ ଆପଣମାନଙ୍କୁ ସାଇଡ଼ରେ ଗୋଟେ ଫଟୋ ବି ଦେଇଦେଉଛି କେମିତି ମୋ ଭାଇ କେମିତି ଦେଖାଯାଉଥିଲା।